बहुत माने तकलीफ हुए, बहुत तकलीफ। लास्ट में जरूरत से ज़्यादा हुआ तो हम लोग आज ज़्यादा हुए। अभी ज़्यादा माने नहीं होने से हम लोग पूरा जुलूस कर निकालेंगे और वहाँ फोड़ फाड़ करेंगे दुकान को।
ଏବଂ ସାଇଟ୍ରେ ଯେଉଁ ୱାଇନ୍ ସପ୍ଟା ଖୋଲିଛି, ତାକୁ ସେଠୁ ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଉ।
ମୁଁ ତାଙ୍କଠୁ ସେଇଟା ଗ୍ରହଣ କଲି ଏବଂ ମୋର କର୍ତ୍ତବ୍ୟ ହିସାବରେ ମୁଁ ସେଟାକୁ ଆମର superior authority, Superintendent of Excise ସୁନ୍ଦରଗଡ଼କୁ ମୁଁ ପଠେଇବି।
ସମସ୍ତଙ୍କୁ ଲୋକାଲ ବାସିନ୍ଦାକୁ ଅସୁବିଧା
कहना चाहूँगा मैं, हमारे सुभाष चौक में भी एक वाइन शॉप है जो पूरे टाउन के अंदर में है और उस जगह पे लेडीज़ का आना जाना है। वहाँ पे एक रेलवे फाटक है, जिसके वजह से वहाँ पे गैदरिंग होता है, भीड़ होता है। वहाँ पर भी हमेशा परेशानी का मैटर बना हुआ है।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡ଼ ତଥା ସୁଭାଷ ଚକ ସ୍ଥିତ ବିଦେଶୀ ମଦ ଦୋକାନ ରାସ୍ତା କଡ଼ରେ ଥିବାରୁ ବିଭିନ୍ନ ସମସ୍ୟାକୁ ନେଇ 14 ନମ୍ବର ୱାର୍ଡ଼ କାଉନସିଲର ସୁସ୍ମିତା ତିଡ଼ୁଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ମହିଳା ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଛକରୁ ଶୋଭାଯାତ୍ରା ଆଦର୍ଶ ଅବକାରୀ କାର୍ଯ୍ୟାଳୟ ଘେରାଉ କରିଥିଲେ। ଘେରାଉ ପ୍ରତିବାଦ ସମ୍ବନ୍ଧରେ ସୂଚନା ପାଇଁ ଅବକାରୀ ଅଧିକାରୀ ବିଜୟ ଜେନା ରାଜଗାଙ୍ଗପୁର ସ୍ଥିତ ଅବକାରୀ ଥାନାରେ ପହଞ୍ଚି ଆନ୍ଦୋଳନକାରୀଙ୍କଠାରୁ ସମସ୍ତ ତଥ୍ୟ ତଥା ସମସ୍ୟା ସମ୍ବନ୍ଧରେ ଅବଗତ ହୋଇ ଜିଲ୍ଲା ଅବକାରୀ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଉକ୍ତ ପ୍ରତିବାଦ ଧାରଣାକୁ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ତଥା ବିଧାୟକ ପୌରାଞ୍ଚଳ ପ୍ରତିନିଧି ଦେବରଞ୍ଜନ ବିନୋଦ ପୂର୍ଣ୍ଣ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇ ଜିଲ୍ଲା ଅବକାରୀ ତଥା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ରାଣୀବନ୍ଧ ଅଞ୍ଚଳର ଶତାଧିକ ପୁରୁଷ, ମହିଳା ତଥା କଂଗ୍ରେସ ଦଳର ନେତାକର୍ମୀ ବିଦେଶୀ ମଦ ରାସ୍ତା କଡ଼ରେ ଖୋଲାଯାଇଥିବାରୁ ନିକଟସ୍ଥ ସ୍କୁଲ ଛାତ୍ରଛାତ୍ରୀଙ୍କ ଯାତାୟାତ, ସାଧାରଣ ନାଗରିକ ତଥା ବିଦେଶୀ ମଦ ଦୋକାନ ନିକଟରେ ଥିବା ଜନବସତି ଉପରେ କୁପ୍ରଭାବ, ରାସ୍ତାରେ ଦୁର୍ଘଟଣା, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଗୁରୁତର ଅଭିଯୋଗ କରିଥିଲେ।
बहुत माने तकलीफ हुए, बहुत तकलीफ। लास्ट में जरूरत से ज़्यादा हुआ तो हम लोग आज ज़्यादा हुए। अभी ज़्यादा माने नहीं होने से हम लोग पूरा जुलूस कर निकालेंगे और वहाँ फोड़ फाड़ करेंगे दुकान को।
ସେରେ ଯାଇକି କଲେକ୍ଟର ସାର୍ ମଧ୍ୟ କହିଥିଲେ ଆଉ ସମସ୍ତଙ୍କୁ ଅବଗତ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ କି ରାଣୀବନ୍ଧ ସାଇଟ୍ରେ ଯେଉଁ ୱାଇନ୍ ସପ୍ଟା ଖୋଲିଛି, ତାକୁ ସେଠୁ ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଉ। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ଲୋକ ପାଇଲା ୱାଇନ୍ ସପ୍ଟା, ସେ ପୁଣି ସେଇ ଜାଗାରେ ଖୋଲିଗଲା, ଯେଉଁଦ୍ୱାରା କି ଜନସାଧାରଣମାନେ ଆମ ପାଖକୁ ଆସିଥିଲେ, ବିଧାୟକଙ୍କୁ ଜଣାଇଥିଲେ। ତାଙ୍କର ସମର୍ଥନରେ ଆଜି ଆମେ କଂଗ୍ରେସ ଦଳ ତରଫରୁ, ରାଜଗାଙ୍ଗପୁର କଂଗ୍ରେସ ଟାଉନ୍ କଂଗ୍ରେସ ତରଫରୁ ଆମେ ରାଣୀବନ୍ଧ ବାସିନ୍ଦାମାନେ ଯେଉଁ ଦାବି କରୁଛନ୍ତି, ଆମେ ତାକୁ ଦେଖିଲୁ ଆଉ ତାଙ୍କୁ ସମର୍ଥନ ଦେଲୁ। ଆଉ ଆଜି ଆସିକି ଏକ୍ସାଇଜ୍ ଅଫିସରେ ଏକ୍ସାଇଜ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ସୁପରିଟେଣ୍ଡେଣ୍ଟ ଆଉ କଲେକ୍ଟରକୁ ତାଙ୍କର ଆମର ଦାବିପତ୍ର ତାଙ୍କୁ ଦିଆହେଲା। ଓଡ଼ିଶା ଗେଜେଟ୍ରେ ମଧ୍ୟ ଏଟା ଲେଖା ହେଇଛି, ରୁଲ୍ 26ରେ SS ସାଇଟ୍ରେ ହେବା କଥା ନୁହଁ। ପାର୍କ କିମ୍ବା ନଦୀ, ତା ପାଖରେ ଥିବା ମନ୍ଦିର, ସ୍କୁଲ, ଏସବୁ ସାଇଟ୍ରେ ହେବା କଥା ନୁହଁ, ତାଠୁ ଦୂରରେ ହେବା କଥା। କିନ୍ତୁ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏଠି ତାଙ୍କୁ ୱାଇନ୍ ସପ୍ ଦେଇକି, ଯେଉଁଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ବହୁତ ଆକ୍ସିଡେଣ୍ଟ ହେଉଛି। ଏଇଟା ଗୋଟେ ରେସିଡେନ୍ସିଆଲ୍ ଏରିଆ, ଯେଉଁଠି ଲୋକମାନେ ବସବାସ କରୁଛନ୍ତି, ସେମାନେ ମଧ୍ୟ ଠିକ୍ସେ ରହିପାରୁନାହାନ୍ତି।
ସେଇଟା ଗ୍ରହଣ କଲି ଏବଂ ମୋର କର୍ତ୍ତବ୍ୟ ହିସାବରେ ମୁଁ ସେଟାକୁ ଆମର superior authority, Superintendent of Excise ସୁନ୍ଦରଗଡ଼କୁ ମୁଁ ପଠେଇବି ଆଉ ତାଙ୍କ ସହିତ ମଧ୍ୟ କଥା ହେବି। ତାପରେ ତାଙ୍କ ପାଖରୁ ଯେଉଁ ନିର୍ଦ୍ଦେଶ ଆସିବ, ସେ ଅନୁସାରେ କାମ ହେବ।
ସାର୍, ୟା ପୂର୍ବରୁ କୌଣସି ଅଭିଯୋଗ ଏମିତି ଆସିଥିଲା କି?
ଆ ପୂର୍ବରୁ କୌଣସି ଅଭିଯୋଗ ଏମିତି ଆମେ ପାଇନୁ, ମୁଁ ପାଇନି।
କଲେକ୍ଟର ସାର୍ଙ୍କୁ ଗ୍ରିଭାନ୍ସ ଦେଇଥିଲୁ, ଯାହାକି ଆମ ୱାର୍ଡ଼ରେ ମଦ ଦୋକାନ ଅଛି, ଯେଉଁଟା ହାଇୱେରେ ହେଉଛି, ଆଉ ସେଇ ପାଖରେ ହିଁ ସ୍କୁଲ ବି ଅଛି, ଯାହାକି ଛୁଆମାନଙ୍କୁ ଯିବା ଆସିବାରେ ଅସୁବିଧା ହେଉଛି। ଆଉ ହାଇୱେରେ ଥିବା ଯୋଗୁଁ ଆକ୍ସିଡେଣ୍ଟ ବି ବାରମ୍ବାର ଦୁର୍ଘଟଣା ସେଠି ହେଉଛି। ସେଥିପାଇଁ ଆମେ ଚାହୁଁଛୁ କି ଆମ ୱାର୍ଡ଼ରୁ ଏଟାକୁ ସ୍ଥାନାନ୍ତରିତ କରାଯାଉ।
ବିଗତ 4-5 ବର୍ଷ ହେଲାଣି ରାସ୍ତାର ଉଭୟ ପଟେ ମଦ ଦୋକାନ ଥିଲା, ବିଦେଶୀ ମଦ ଦୋକାନ ଥିଲା। ୟା ପୂର୍ବରୁ ଆପଣ ଅବଗତ କରାଇଥିଲେ?
ଏଇଟା ଆମେ ଗ୍ରିଭାନ୍ସରେ ଦେଇଥିଲୁ, ଯାହାକି ସମସ୍ତଙ୍କୁ ଲୋକାଲ ବାସିନ୍ଦାକୁ ଅସୁବିଧା ହେଉଛି।
कि हाईवे से जो डिस्टेंस मेंटेन करना चाहिए वाइन शॉप के लिए, वो डिस्टेंस को मेंटेन किया जाए और सामने रहने वाले बच्चे और पब्लिक को थोड़ा सा राहत मिले। और हमारे सुभाष चौक में भी एक वाइन शॉप है जो पूरे टाउन के अंदर में है और उस जगह पे लेडीज़ का आना जाना है। वहाँ पे एक रेलवे फाटक है, जिसके वजह से वहाँ पे गैदरिंग होता है, भीड़ होता है। वहाँ पर भी हमेशा परेशानी का मैटर बना हुआ है। इसलिए मैं रिक्वेस्ट करना चाहूँगा कि हमारे राजगांगपुर से ये वाइन शॉप को जो डिस्टेंस मेंटेन, जो गाइडलाइन है, वो गाइडलाइन के तहत उनको उतना दूर किया जाए और पब्लिक एरिया से और बच्चों से थोड़ा सा दूर किया जाए।
और सुबह 5 बजे शाम हुआ और वहाँ से दारू दुकान इतना मैंने घर के सामने पी रहे हैं। मेरे को बोलते हैं कि जो बाहर निकलते हैं, बोले अंदर घुसिए, हम यहाँ दारू पियेंगे। मेरा घर का दूरा में दारू पी के बोतल फेंक करके जाते हैं। छोटा छोटा बच्चा लोग भी शाम के टाइम में बोलती है, आंटी, यहाँ पर दारू पी रहा है, कैसे हम जाएंगे? तो हम बोले रुको, हम उनको समझाते हैं। तो बोले ए, तुम लोग दारू क्यों यहाँ पी रहे हैं? बच्चे लोग जा रहे हैं तो तुम लोग पिए, तुम लोग जाओ रास्ता में, हम लोग पी रहे हैं, खा रहे हैं, क्या करेंगे? ऐसा करो, बोतल को वहीं पर फेंक देते हैं मेरे घर के दूरा में।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।